ପ୍ରଭୁଙ୍କର ଏ ପବିତ୍ର ଦୋଳପୂର୍ଣ୍ଣିମା ଯାତ୍ରା ଶୁଭ ଅବସରରେ ଆମେ ଆଜିକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯାଉଛୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବୁ, ଆଜିର ସନ୍ଧ୍ୟାର, ଆଜିର ଏ କାର୍ଯ୍ୟକ୍ରମର ଯିଏ ମୁଖ୍ୟ ଆକର୍ଷଣ ରହିବେ ସିଏ ହେଉଛନ୍ତି ଆପଣ ସମସ୍ତଙ୍କର ହୃଦୟରେ ବାସ କରୁଥିବା ଓଡ଼ିଶା ଆଉ ଓଡ଼ିଆ ସିନେମା ଜଗତର ବିଖ୍ୟାତ, ଅର୍ଥାତ୍ king of comedy Mister Papu Pampam ଅଳ୍ପ ସମୟ ମଧ୍ୟରେ এই ମଞ୍ଚ ଉପରେ ଉପସ୍ଥିତ ହେବେ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ଆମର ଗ୍ରାମବାସୀଙ୍କ ପାଇଁ ଏବଂ ପବିତ୍ର ଦୋଳ ଯାତ୍ରାର ଏ ଶୁଭ ଉତ୍ସବ ପାଇଁ। ତ ପ୍ରଥମେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ମୁଁ ମଞ୍ଚ ଉପରକୁ ନିବେଦନ କରିବି କିଛି ଏମିତି କଳାକାର ଯିଏକି ସୁଦୂର କଟକରୁ ଆସିଛନ୍ତି, ଜଣେ ୟୁଟ୍ୟୁବ ସିଙ୍ଗର, ତା ସହିତ ବହୁତ ଓଡ଼ିଆ ଆଲବମ୍ ଏବଂ ବହୁତ ଓଡ଼ିଆ ଚଳଚ୍ଚିତ୍ରରେ ସେ ଗୀତ ମଧ୍ୟ ପରିବେଷଣ କରିଛନ୍ତି। ଏବଂ ତାଙ୍କ ସହିତ ଅନୁରୋଧ କରିବି ଆମ ଏଇ ମାଟିର ଗୌରବ, ଏଇ ମାଟିର ବରପୁତ୍ର ଶ୍ରୀ ରାଜୁ ଭାଇନାଙ୍କୁ ମୁଁ ଅନୁରୋଧ କରିବି, ଯାହାଙ୍କ ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛେ। ଗୋଟେ ଜୋରଦାର କରତାଳି ସହ ସ୍ୱାଗତ କରିବା ସୁଦୂର କଟକରୁ ଆସିଥିବା ସ୍ମୃତିଙ୍କୁ। ଗୋଟେ ଜୋରଦାର କରତାଳି ସହ ଅନୁରୋଧ କରିବା ସୁଶ୍ରୀ ସ୍ମୃତି ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଏବଂ ତାଙ୍କ ଶୁଭ ହସ୍ତରୁ ରିବିନ କାଟିବା ଏବଂ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା। ତାଙ୍କ ସହିତ ଆଗରୁ କେବେ ସୂତା କାଟି ନଥିଲେ, କିନ୍ତୁ ଆଜି ସେ ରିବନ କାଟୁଛନ୍ତି ଆଉ ଆମ ପାଇଁ ଏଇଟା ବଡ଼ ଗର୍ବ ଆଉ ଗୌରବର ବିଷୟ। ତାଙ୍କ ସହିତ ରାଜୁ ଭାଇନାଙ୍କୁ ମୁଁ ଅନୁରୋଧ କରିବି, ଯିଏକି ଆମର ସର୍ବେ ସର୍ବା, ଯାହାଙ୍କ ପାଇଁ ଆଜି ସମସ୍ତେ ଏକାଠି ହେଇଛେ ଏବଂ ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ପ୍ରଭୁ ଶ୍ରୀ ରାଧା ଗୋବିନ୍ଦଙ୍କର ଆଶୀର୍ବାଦ ସବୁବେଳେ ଯାହାଙ୍କ ପାଇଁ ରହେ। ରାଜୁ ଭାଇନାଙ୍କୁ ମୁଁ ଅନୁରୋଧ କରିବି, ସେ ନିଜ ଶୁଭ ହସ୍ତରୁ ଦୀପ ପ୍ରଜ୍ୱଳନ କରିବେ। ଆକର୍ଷଣ ରହିବେ, ଯାହାଙ୍କ ପାଇଁ ଆପଣମାନେ ସମସ୍ତେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ଓଡ଼ିଆ ଆଉ ଓଡ଼ିଶା ଫିଲ୍ମ ଦୁନିଆର कॉमेडी किंग, यानी कि कॉमेडी दुनिया की बादशाह मिस्टर पप्पू पम्पम साहब थोड़ी देर के बाद यहाँ पर मौजूद होंगे और तब तक के लिए मैं गुजारिश करूंगा श्री राजू भाई। ତ ମୁଁ ଅନୁରୋଧ କରିବି ରାଜୁ ଭାଇନା ଦୟାକରି ମଞ୍ଚ ଉପରକୁ ଆସନ୍ତୁ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଦୁଇ ପଦ ବକ୍ତବ୍ୟ ଆଉ ଦୁଇ ପଦ ମନ୍ତବ୍ୟ ଆମର ସମସ୍ତ ଦର୍ଶକଙ୍କ ପାଇଁ, ସମସ୍ତ ଗ୍ରାମବାସୀଙ୍କ ପାଇଁ ରଖିବେ ରାଜୁ ଭାଇ।
Hello, hello, hello. ଦୀର୍ଘ ବର୍ଷ କରୋନା ପାଣ୍ଡାମିକ ଯୋଗୁଁ ନରେନ୍ଦ୍ରପୁରର କୌଣସି ଉତ୍ସବ ମୁଖରିତ ହୋଇପାରିନଥିଲା। ବହୁ ଲୋକଙ୍କର ଅନୁରୋଧ ସତ୍ତ୍ୱେ ଆମେ ଏ ବର୍ଷ ପୁନର୍ବାର ଆପଣଙ୍କୁ ରାଧାକୃଷ୍ଣଙ୍କ ସମ୍ମୁଖରେ ଫଗୁ ଦଶମୀରେ କରୋନାର ପାଣ୍ଡାମିକ ପରେ ଆମେ ଆପଣମାନଙ୍କୁ ଉପହାର ଦେଉଛୁ। ଆପଣମାନେ ଗ୍ରାମ୍ୟ କମିଟି ତରଫରୁ ଆପଣମାନଙ୍କୁ ଯୋଡ଼ ହସ୍ତରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମ ଆପଣମାନଙ୍କର, ଏ ଗାଁ ଆପଣଙ୍କର, ଏ ମାଟି ଆପଣଙ୍କର। ଏ ମାଟିର ସମସ୍ତ ସନ୍ତାନକୁ ମୁଁ ଯୋଡ଼ ହସ୍ତରେ ଆପଣମାନଙ୍କୁ ନମସ୍କାର କରୁଛି। ଏ କାର୍ଯ୍ୟକ୍ରମକୁ ଆପଣମାନେ ସୁନ୍ଦର ଭାବେ ଉପଭୋଗ କରନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରନ୍ତୁ। କୌଣସି ବିଶୃଙ୍ଖଳାର ପ୍ରଶ୍ରୟ ଦିଆଯିବ ନାହିଁ, କାରଣ ଆପଣମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଦିଆଯାଇଛି। ଆପଣମାନେ ଶାନ୍ତିରେ ବର୍ତ୍ତମାନ ଠାରୁ ଏ କାର୍ଯ୍ୟକ୍ରମକୁ ଆଗକୁ ଦେଖେଇବେ ଏବଂ ଆଗକୁ ବଢ଼ାଇବା ପାଇଁ ଆପଣମାନଙ୍କ ପାଇଁ ଅନେକ ସୁବିଧା କରାଇ ଦିଆଯାଇଛି। ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ ସହିତ କହିବି, ଆପଣମାନେ ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ଉପଭୋଗ କରନ୍ତୁ। ଜୟ ହିନ୍ଦ, ନମସ୍କାର, ଜୟ ରାଧାକୃଷ୍ଣ, ଜୟ ଜଗନ୍ନାଥ।
Thank you, ଧନ୍ୟବାଦ। ଯାହାଙ୍କ ପାଇଁ ସମସ୍ତେ ଆଜି ଏକାଠି ହେଇଛନ୍ତି ଆଉ ଯାହାଙ୍କ ପାଇଁ ସମସ୍ତେ ଏତେ ଏକ୍ସାଇଟେଡ୍ ଅଛନ୍ତି, ଓଡ଼ିଶା ଆଉ ଓଡ଼ିଆ ସିନେମା ଜଗତର ଏବଂ କମେଡି ଦୁନିଆର ଯିଏକି ବେତାଜ ବାଦଶାହ, ସେ ହେଉଛନ୍ତି କିଏ? କିଏ ଡାକିବା ତାକୁ ଷ୍ଟେଜକୁ? ତ ଗୋଟେ ଜୋରଦାର ସ୍ପେଶାଲ କରତାଳି ସହ ସ୍ୱାଗତ କରିବା। କିନ୍ତୁ ତା ପୂର୍ବରୁ ମୁଁ ହମିଦ ଭାଇଙ୍କୁ ଅନୁରୋଧ କରିବି।
अस्सलाम वालेकुम, जय जगन्नाथ। आप लोग जिसका वेट कर रहे थे, हिंदुस्तान, आप तो जॉनी लीवर को जानते हैं। आज हमारे उड़ीसा के और साउथ के Johnny Lever Mister Pappu Pampam, welcome Pappu भाई। जोरदार चाहिए, जो जोरदार चाहिए।
ସହିତ ପପୁ ଭାଇଙ୍କୁ ପୁଷ୍ପଗୁଚ୍ଛ ସହ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରିବି ରାଜୁ ଭାଇନା, ରାଜୁ ଭାଇନାକୁ ମୁଁ ଅନୁରୋଧ କରିବି ପପୁ ଭାଇଙ୍କୁ ଆମ ଓଡ଼ିଶା ଆଉ ଓଡ଼ିଆ ଜାତିର ବାଲୁଙ୍ଗା ଟୋକା, ରଙ୍ଗିଲା ଟୋକାକୁ ସ୍ୱାଗତ କରିବା ପାଇଁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ମୁଁ ଅନୁରୋଧ କରିବି ଆମ ମାଟିର ବରପୁତ୍ର ଶ୍ରୀଯୁକ୍ତ ରାଜୁ ଭାଇନାଙ୍କୁ। ଗୋଟେ ଜୋରଦାର କରତାଳି, ଗୋଟେ ଜୋରଦାର କରତାଳି ରାଜୁ ଭାଇନାଙ୍କ ପାଇଁ, ଜୋରଦାର କରତାଳି ପପୁ ଭାଇଙ୍କ ପାଇଁ, ଯାହାଙ୍କ ପାଇଁ ଆଜିର ସନ୍ଧ୍ୟାର, ଆଜିର କାର୍ଯ୍ୟକ୍ରମର ଯିଏକି ମୁଖ୍ୟ ଆକର୍ଷଣ ପପୁ ଭାଇ ଅଛନ୍ତି। ଗୋଟେ ଜୋରଦାର କରତାଳି। ବର୍ତ୍ତମାନ ଶୁଣିବା ପପୁ ଭାଇଙ୍କୁ, ଶୁଣିବା। ଖାଲି ହନୁମାନ ଭଳିଆ ହଁ କଲେ ହବ ନାହିଁ, ଗୋଟେ ଜୋରଦାର କରତାଳି। କମାନ ପପୁ ଭାଇ ଯେମିତି ମନେ ରଖିବେ, ଗୋଟେ ଜୋରଦାର କରତାଳି ନରେନ୍ଦ୍ରପୁର ଅଞ୍ଚଳର, ନରେନ୍ଦ୍ରପୁର ମାଟିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆଜି ଯିଏକି ନିଜର ମୂଲ୍ୟବାନ ସମୟ ନଷ୍ଟ କରି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଓଡ଼ିଶା ଓ ଓଡ଼ିଆ ସିନେମା ଜଗତର କମେଡି ଦୁନିଆର ବେତାଜ ବାଦଶାହ ଶ୍ରୀଯୁକ୍ତ ପପୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି। ପପୁ ଭାଇ।
ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ନା ପୁରୀ ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ଭାଇ, ଇକୋ କାଟି ଦିଅନ୍ତୁ ପୁରା ପୁରା ଏକଦମ ଏକଦମ ଜିରୋ। ହ୍ୟାଲୋ, ନା ଅଛି ପରା, ପୁରା ଚିପି ଦିଅନ୍ତୁ। ବନ୍ଦ। ନା ନା, ସେଇ ସୁଇଚଟା ମାରି ଦିଅନ୍ତୁ। ହ୍ୟାଲୋ, ଅଛି, ଇକୋ କାଟି ଦିଅନ୍ତୁ। ହ୍ୟାଲୋ, ଆକ୍ଚୁଆଲି ଆପଣ ଠିଆ ହେବେ, ଆପଣ ଥାନ୍ତୁ, ବସିଥାନ୍ତୁ। ଆକ୍ଚୁଆଲି ଏଇ ଇକୋ ମେସିନଟା ମୁଁ ବନ୍ଦ କରିବା ଲାଗି ଏଇଥି କହିଲି, ସେ ମେସିନଟାକୁ ମୋର ବଡ଼ ରାଗ। ଆପଣ ଦେଖିବେ ଗୋଟେ ଗୋଟେ ଟୋକା ପଲସର ଗାଡ଼ି ଧରିକି ଯାଉଥିବେ, 80 90ରେ ଯାଉଥିବେ, ହଠାତ୍ ଗୋଟେ ରାସ୍ତାରେ ହମ୍ପସ ପଡ଼ି ଆସିବ, ତାଙ୍କ ଗାଡ଼ି 80ରୁ ଆସିକି 10, ତାପରେ 5, ତାପରେ ଢୁପୁକ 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 ଡେଇଁବ, ପୁଣି ଗୋଟେ ମୋଡ଼ିକି 60 ପହଞ୍ଚାଇଦିଏ, ପୁଣି ହମ୍ପସ। ମାନେ ସିଏ ଚଲେଇବେ ନା, ଇଏ ହମ୍ପସ ସମ୍ଭାଳିବେ। ତେଣୁ ଏ ଇକୋ ମେସିନଟି ହେଉଛି, ମୁଁ ଯଦି ଥରେ କହିଦେବି ରାମ, ଇଏ 3 ଦିନ ଯାଏ କହିବ ରାମ ରାମ ରାମ। ଇରେ ଭାଇ, ତୋର ସରିଲେ ତ ମୁଁ କହିବି। ତେଣୁ ତାକୁ ମୂଳୁ ମାଇଲେ ଯିବ ସରି ନା। ତ ଆଜି ନରେନ୍ଦ୍ରପୁରର ଏଇ ଯୋଉ ଦୋଳ ମେଳନ କାର୍ଯ୍ୟକ୍ରମ ଆସିକି ମୁଁ ମନୁ ସାରଙ୍କ ଘରେ ଥିଲି, ମନୁ ସାରଙ୍କ ସହିତ କଥା ହେଲି ଏବଂ ଯିଏ ମୋତେ ଆଣିକି ଆଜି ଏଇଠି ପହଞ୍ଚେଇଛନ୍ତି ଶଙ୍କର ଭାଇ, ଶଙ୍କର ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତ ଖାଲି ଶଙ୍କର ଭାଇ ଚାହିଁଲେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହୁଏ ନାହିଁ, କାରଣ ଆସିଲା ବେଳେ ପିଲାମାନେ ମୋତେ ନେଇକି ଆସିଲେ, ମୁଁ ପଚାରିଲି ଯେ କେତେ ଜଣ ଅଛନ୍ତି, କହିଲେ ବହୁତ ପିଲା ଆମେ ଅଛୁ। କାରଣ ଗୋଟେ ଅନୁଷ୍ଠାନ କରିବା ଲାଗି ବହୁତ ଲୋକଙ୍କର ସହଯୋଗ ଦରକାର। ଯଦି ଆପଣଙ୍କୁ କିଏ ପଚାରିବ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ, ଆପଣ କହିବେ ସମସ୍ତେ ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ, ଠିକ ନା ଭୁଲ? ଆଚ୍ଛା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ କ'ଣ ମୂଳାରୁ ଚୁପା ଛଡ଼ଉଥିଲେ? ଆକ୍ଚୁଆଲି 1200 ବଢ଼େଇ ତିଆରି କରନ୍ତି ଲାଙ୍ଗୁଳା ନରସିଂହ ଦେବଙ୍କ ନାଁରେ ଯାଏ। ତେଣୁ କମିଟିର ସମସ୍ତ କର୍ମକର୍ତ୍ତା ଯିଏ ଆଜି ମନ ପ୍ରାଣ ଦେଇକି କରିଛନ୍ତି ବୋଲି ଆଜି ଏତେ ବଡ଼ ସକ୍ସେସଫୁଲ ପ୍ରୋଗ୍ରାମ ଆଜି ଏଇଠି ହେବାକୁ ଯାଉଛି, ସେ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ପ୍ରଭୁ ରାଧା ମାଧବଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଦି ପାଖରେ, ସାମ୍ନାରେ, ଗଛ ଉପରେ, କାନ୍ଥରେ, ବାଡ଼ରେ ଯିଏ ଯୋଉଠି ବି ବସିଛନ୍ତି, ମୋ ଠାରୁ ଯେଉଁମାନେ ବୟସରେ ବଡ଼ ଗୁରୁଜନ, ସମସ୍ତଙ୍କୁ ମୋର ପ୍ରଣାମ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଆକ୍ଚୁଆଲି ବର୍ତ୍ତମାନ ମଜା କଥାଟି ହେଉଛି ଓଡ଼ିଶାରେ ବୁଢ଼ା ନାହାନ୍ତି, ଜାଣିଛନ୍ତି ନା ନାଇଁ? ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖିଥାନ୍ତୁ। ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି।
ଦେଖିବ 60-65 ବର୍ଷର ବୁଢ଼ା ମୁଣ୍ଡରେ ଚୁଟିରେ କଲର ମାରି ଦେଇକି ଧଳାର ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି। ଆପଣ ଯଦି ମଉସା ଡାକିବେ, ସେ ମାରିକି ଗାଲ ଫୁଲେଇ ଦେବେ। ଏବେ ମଉସା କ'ଣ, ମୁଁ ବୁଢ଼ା ନା କ'ଣ ବେ? ତେଣୁ ଯେତିକି କଳା ଚୁଟି ସବୁ ଟୋକା, ସବୁ ଟୋକା, ମୋ ଭାଇ, ଭାଇମାନଙ୍କୁ ଆଉ ଥରେ ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯଦି ଅଛନ୍ତି, ଆପଣଙ୍କର ଯଦି ହାତ ଅଛି, ଭଉଣୀମାନେ କୋଉଠି ନାହାନ୍ତି, ଦେଖା ହଉନାହାନ୍ତି, ଖାଲି ଭାଇ ପୁଅ ମାଳ। ଇଏ ଜାଗା ଛାଡ଼ି ନାହାନ୍ତି, ଭଉଣୀମାନେ ବର୍ତ୍ତମାନ ଆସିପାରିନାହାନ୍ତି ମୋତେ ଲାଗୁଛି। ତ ଯାହା ବି ହଉ, ଯୋଉଠି ବି ଅଛନ୍ତି ଯେତିକି ଭଉଣୀ, ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ଅଭିନନ୍ଦନ। ଏବଂ 2010-15 ପରେ ଯୋଉ ଛୁଆ ସବୁ ଜନ୍ମ ହୋଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ ହସିଦେଲେ ଟି। ଯୋଉମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ସତ କଥା କହିବେ, ସେଗୁଡ଼ା ଛୋଟ ପିଲା ମତେ ଲାଗେ ଏଗୁଡ଼ା ଆମ ଶାଶୁ ଶ୍ୱଶୁର ଜେଜେ ଜେଜେମା ଛୁଆ ହେଇକି ଜନ୍ମ ହଉଛନ୍ତି। ଦେଖିବେ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ୍ ଡାଏଲ୍ଡ କଲ୍ ଛାଡ଼ିଦେଲେ ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ଏଇ ଫେସବୁକ୍ ଟିକେ, ନହେଲେ ଏଇ ଯୋଉ ଟିକେ କ'ଣ ଏଇ ଯୋଉ ହ୍ୱାଟ୍ସଅପ୍ ଫ୍ୱାଟ୍ସଅପ୍, ନହେଲେ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, କେଜି, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ଘାଣ୍ଟି ଦେବେ ଇଏ ପିଲା। ଅଧିକାଂଶ ଘରେ ଦେଖିବେ ଟିଭିରେ ଗୋଟେ ଗୋଟେ ଜିନିଷ ଆଡଭର୍ଟାଇଜ ଦଉଛି, ସେଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ବଡ଼ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଏଗୁଡ଼ା ମୁଁ କହୁନାହିଁ, ଛାଡ଼ନ୍ତୁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ। ସେଇ ସମୟରେ ପିଲା କହିବ, ବୋଉ ବୋଉ ଏଇଟା କ'ଣ? ମାନେ ବାପା ମାଙ୍କର ବିପି ବଢିଯାଉଛି। ବାଟ ଯା ପାଠ କରିବୁ ଯା, ମାଷ୍ଟର ପାଠ ଦେଇନି କି ଯାଉନୁ ପାଠ କରିବୁ, ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ପିଲା କିଛି ସବୁ ସାଲା ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରିଦେଲେ ଆଉ କିଛି ଏକ୍ସଟ୍ରା ମାଲ ମିଳିଯିବ। ଛୋଟ ପିଲାଙ୍କ ନାଁରେ କହିବି ନା ଏଇ ଯୋଉ ଟୋକା ହାତ ଟେକିଲ ସବୁ, ଲୋ ବାପା, ସେତେବେଳେ ବହୁତ ଟୋକା ଟେକିଥିଲେ, ଏବେ ଅଧା ମରିଗଲେ ନା କଣ? ସବୁ ଟୋକା ଟେକ। ରାଣ ମଉସା ମତେ କହିବେ, ଏଇ ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି। ମତେ ଲାଗେ ଏଗୁଡ଼ା ମୁଁ ଜନ୍ତାରେ ପୁରେଇକି ନେଇ ନନ୍ଦନକାନନରେ ଛାଡ଼ିବା କଥା। ଏ ଟୋକାଙ୍କ ଉପରେ ମୁଁ ଯଦି କହିବି କିନା 22 ଦିନ ଖଣ୍ଡେ କହିବି, ଶୁଣିବେ କି? ଆକ୍ଚୁଆଲି ଆଜିକାଲି ଟୋକାଙ୍କ ପରିସ୍ଥିତି ଉପରେ ଯଦି କହିବା ଲାଗି ଯିବି ଯେ ଗୋଟେ ଗୀତ ଗାଉଛି, ଶୁଣନ୍ତୁ, ଛୋଟିଆ ଗୀତଟେ। ସେଇଠୁ କଥାଟା ଯେମିତି ଆପଣ ଦେଖିବେ, ପାଲା ହଉ ଦାସକାଠିଆ ହଉ, ପ୍ରଥମେ ଗୋଟେ ବଖାଣ ହବ, ଆଗେ ଘଟଣା ଉପରକୁ ଆସିବାରେ ଗୋଟେ ପକା ହବ ଆଗେ ପାଳି। ସେଇଟା ବର୍ତ୍ତମାନ ପକଉଛି ଜି ମାଇନରରେ ସେ ଗୀତଟା, F sharp minor. Hello hello. ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ, ନୂଆ ଚଢ଼େଇର କଣ ଡେଣା ଉଡୁଛି ଅଳପ, ପଢୁଛି ବେଶୀ। ଗୋଟେ ଏଇ ଗୀତଟା ବାହାରିଥିଲା 20-25 ବର୍ଷ ତଳେ, ଆପଣମାନେ ଶୁଣିଥିବେ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳ୍ପ ଫାଡୁଛି ବେଶୀ। ତାମାନେ 20 ବର୍ଷ ତଳେ ଯିଏ ପ୍ରେମ ଫ୍ରେମ କରିଥିବେ, ଯଦି ଆପଣମାନଙ୍କ ଭିତରେ କେହି ସିନିୟର ପ୍ରେମିକ ଥିବେ, ଯିଏ 20 ବର୍ଷ ତଳେ ପ୍ରେମ ବିବାହ କରିଥିବେ, ତାଙ୍କୁ ପଚାରିବେ, ସିଏ କହିବେ ଏଇ ଗୀତର ମାନେ କ'ଣ। ମାନେ ଗୋଟେ ଚିଠି ଲେଖିବା ଲାଗି ଟୋକାକୁ 10 ମାସ ଲାଗି ଯାଉଥିଲା, 8 କିଲୋ କାଗଜ ସରିଯାଉଥିଲା। କାହିଁକି ନା ସେ ଚିଠିଟା ପ୍ରେମିକା ପଢିବ, ଇଆଡୁ ସିଆଡୁ କଥା ଲେଖିଦେଲେ ବିଗିଡ଼ି ଯିବ। First impression last long. ତେଣୁ ସିଏ ଦେଖିବେ ଘରେ 11ଟା ବେଳେ ସମସ୍ତେ ଶୋଇ ପଡ଼ିଲେଣି, ଗୋଟେ କାଗଜ ଅତିଷ୍ଠ ଧରିକି ବସିବେ, ଆରମ୍ଭ କରିବେ, ପ୍ରିୟେ ଜାଣିବ। ତାପରେ ଲେଖିବେ ନା ଚିରିଦେବେ। କାହିଁକି କହିଲେ ସିଏ ମୋର ପ୍ରିୟ ହେଇନାହିଁ, ମୁଁ କେମିତି ପ୍ରିୟ ଲେଖିଦେବି? ପୁଣି ଆଉ ଗୋଟେ କାଗଜ ଆସିବ, ସେଥିରେ ଲେଖାଯିବ ଚୁମୁକି ଜାଣିବୁ। ତାପରେ ପୁଣି ଚିରିଦେବ, କାହିଁକି ନା ସେ ଜଣେଇ ନାହିଁ, ସେ ଜାଣିବ କେମିତି? ପୁଣି ଆଉ ଗୋଟେ କାଗଜ ଆସିବ, ଚୁମୁକି ଲେଖିବାର କାରଣ ଏହିକି ଯେ, ଯେମିତି ସ୍କୁଲ ଛୁଆ ମାଷ୍ଟରକୁ ଦରଖାସ୍ତ ଦଉଛି, ଝାଡ଼ା ହେଇଥିଲା ସ୍କୁଲ ଆସିନି। ଚୁମୁକି ଲେଖିବାର କାରଣ ଏହିକି ଯେ, ତାପରେ ଏତିକି ପରେ ହୃଦୟରେ ଏଇ ସାହିତ୍ୟ ଉପେନ୍ଦ୍ର ଭଞ୍ଜ ଟ୍ୟୁସନ ହେବେ ପ୍ରେମ ଚିଠିରେ ସାହିତ୍ୟ। ହୃଦୟରେ ଏଇ ନିଭୃତ କୋଣରୁ ଦଉଥିବା ଗୋଲାପୀ ପତ୍ରଟିକୁ ପାଦରେ ଆଡ଼େଇ ନ ଦେଇ କଲିଜାର ସାଇଡ ପ୍ଲଟରେ ବାଉଣ୍ଡରୀ ୱାଲ ବୁଲେଇକି ରଖିବ। ସକଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ? ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ତାପରେ ପର୍ବତ ଉପରେ ଆଚାର, ତ ପର୍ବତ ଉପରେ ଆଚାର ତା ବୋଉ ରଖିଥିଲା ନେଇ।
ଏ ପର୍ବତ ଉପରେ ପଥର ଲେଖୁନ, ଗଛ ପତ୍ର ଲେଖୁନ, ନା ଲେଖିବେ ପର୍ବତ ଉପରେ ଆଚାର, ତମକୁ ମୋର ନମସ୍କାର। ଏଇମିତି ଲେଖି ଲେଖିକିରି ମାନେ ଲାଷ୍ଟ ସରିଗଲା, ସେଇ ଭିତରେ କାଗଜ ଚେଞ୍ଜ ହେଇଥିବ, କୋଉଠି ଅକ୍ଷର ହଲିଗଲା, କୋଉଠି କାଳି ସରିଗଲା, 2 କିଲୋ ଖଣ୍ଡେ କାଗଜ ସରିଗଲା ପରେ ଲାଷ୍ଟ ଇତି ତମର ମୁଁ ପପୁ ଲେଖିଦେବେ। କହିବେ ନା, କ୍ୟାଣ୍ଡିଡେଟ୍ ଯଦି ବାପା ଫାପା ଦେଖିଦେବେ, କ୍ୟାଣ୍ଡିଡେଟ୍ ଡାଇରେକ୍ଟ ଧରା ପଡୁଛି। ତେଣୁ ପୁଣି ଆଉ ଥରେ ଲେଖିବେ, ପୁଣି ପୁଣି କିଲେ କାଗଜ ପଳେଇବ। ଲାଷ୍ଟକୁ ଲେଖିଲା କି ଇତି ତମର କ'ଣ ଲେଖିବେ ଭାବିବେ, ଇତି ତମର କ'ଣ, ଇତି ତମର ମୁଁ ଶଳାଟି କେହି ନାହିଁ। ଯଦି ବି ଝିଅ ପଡ଼ିଲା ବେଳେ ବାପ ଦେଖିଦେବ, ଏଇ ପିଙ୍କି ମୁଁ କିଏ? ଝିଅ କହିବ ବାପା ମୁଁ ବି ଜାଣିନି ମୁଁ କିଏ। ନୁହଁ, ଲେଖିଦେବେ, ପୁଣି ଚିରିବେ। କାହିଁକି ନା ଯୋଉ ମିଡିଏଟର ହାତରେ, ମଧ୍ୟସ୍ଥି ହାତରେ ଚିଠିଟା ଦେବେ ତାକୁ ଦବା ନାଗି, ସିଏ ଯଦି ମୁଁ କହିକି ମାଲ ନେଇଗଲା। ତେଣୁ ଏଇମିତି ପରେ 8 କିଲୋ ଖଣ୍ଡେ କାଗଜ ସରିଲା ପରେ ଗୋଟେ A3 size ପେପରକୁ ମୁଡ଼ିକି ଏମିତି ଗ୍ୟାସ୍ ଟ୍ୟାବଲେଟ୍ ଭଳିଆ କରିଦେବେ। ଗାଁ ଦାଣ୍ଡରେ 20 ବର୍ଷ ତଳେ ଚିଠି କେମିତି ଦଉଥିଲେ, ତାର ଝିଅ ସିଆଡ଼ୁ ଆସୁଛି, ଟୋକା ଇଆଡ଼ୁ ଯାଉଛି। ଗାଁ ଦାଣ୍ଡଟା ସମସ୍ତେ ଚାହିଁଛନ୍ତି, ତେଣୁ ଟୋକା ଚିଠିଟା ହାତରେ ଧରିଥିବ। ଗାଁରେ ଏମିତି ଦେଲା ମାନେ ଲୋକ କହିଦେବେ ନା କ'ଣ ଦେଲା ବୋଲି। ତେଣୁ ସିଏ ନର୍ମାଲି ଏମିତି ଯାଉଥିବେ, ଝିଅ ଆସୁଥିବ, ଟୋକା ଦେଖିଦେଲେ ଝିଅ ପାଖ ପହଞ୍ଚିଗଲାଣି, ଦେଖାଯିବ, ରେଞ୍ଜ ଭିତରକୁ ପଳେଇ ଆଇଲାଣି, ସେ ପାଦ କୁଣ୍ଡେଇ ହେବ, ତାଙ୍କର ଆଣ୍ଠୁ କୁଣ୍ଡେଇ ଟି ଟି ରି ଟି ଟି, ଚାରିଆଡ଼େ ଚାହିଁକି ଚିଠିଟା ଏମିତି ପକେଇଦେବେ। ଯଦି ଝିଅ ନ ଦେଖିଲେ ତାକୁ ଠାରିବେ ଟି ଟି ରି ଟି ଟି। ଯଦି ଝିଅ ଦେଖିଦେଇକି ଚିଠି ନେଇଗଲା, ତା ମାନେ ପ୍ରେମ ହେଲା। ସେତେବେଳୁ ଟୋକା ଧାଇଁକି ପଳେଇଥିବ 1 କିଲୋମିଟର ଦୂର। ଇଏ ହେଉଛି 20 ବର୍ଷ ତଳର ପ୍ରେମ, ଯେତେବେଳେ ଚିଠି ଦିଆ ନିଆ ହଉଥିଲା। ଇଏ ତ ଏଜୁକେଟେଡ, ଲେଖା ଲେଖି। ଆହୁରି ମୂର୍ଖଙ୍କର ପ୍ରେମ କେମିତି ହଉଥିଲା? ଝିଅ ବୋଉ ସାଙ୍ଗରେ ପୋଖରୀ ଆଡ଼ରୁ ଆସୁଛି, ଟୋକା ଇଆଡ଼ୁ ଲୁଙ୍ଗି ପିନ୍ଧି ଗୁଡ଼ାକୁ ବସିକି ଯାଉଛି। ଝିଅ ସିଆଡ଼ୁ ଆସୁଛି, ଟୋକା ଇଆଡ଼ୁ। ଝିଅର ବୋଉ ପାରେଇଗଲା, ଝିଅ ଜଷ୍ଟ କ୍ରସ୍ କରୁଛି, ଟୋକା କୁନି ଟିକେ ରହ, କୁନି କୁନି ଟିକେ ରହ। ଆରେ ଝିଅ ଜଷ୍ଟ ପୋଖରୀ ଆଡ଼ରୁ ଆସିଲା, କେମିତି ଅଟକିବ ରାସ୍ତାରେ? ସିଏ ଅଟକି ପାରୁନି, ଟୋକା ରାଗୁଛି, କୁନି ରହ ପରା କହୁଛି। କୁନି ହଠାତ୍ ଯେମିତି ଲୁଗା ଚିପୁଡ଼ି ନଥିଲା ସେଇଠି ଅଟକିକି, କ'ଣ ହେଇଛି ଶୀଘ୍ର କହ ଗୌରା। ଟୋକା 4ଟା ବେଳେ ପୋଖରୀ ଆଡ଼େ ଆସିବୁ। ଝିଅ ମୁହଁ ଚାହାନ୍ତି ନାହିଁ। ଝିଅ ସେ ଟୋକା କହିଲା ପୋଖରୀ ଆଡ଼େ 4ଟା ବେଳେ ଆସିବୁ, ସିଆଡ଼ିକି ଚାହିଁକି ଝିଅ ହଁ ଆସିବି ଯେ ବୋଉ ଥିବ, କ'ଣ କରିବା କହିଲୁ? ଟୋକା ତୁ ପଳେଇ ଆସିବୁ, ମୁଁ ସେପଟେ ଆମ୍ବ ବୁଦା ସାଇଡ୍ରେ ଅଛି। ଏତିକି କହିଲା ବେଳକୁ ଝିଅ ଧାଇଁକି ପଳେଇବ, ଟୋକା ଛାତିରେ ହାତ ମାରିବେ, ଆପଣଙ୍କୁ ଲାଗିବ ପଲସର DTSI 220 engine, ମାନେ ଏମିତି ଡର। 20 ବର୍ଷ ତଳେ ପ୍ରେମ ପାଇଁ କି କିଏ କାହାକୁ ଗୋଟେ କହିବା ଲାଗି ଏତିକି ଡର ଥିଲା। ଏବେ ଯୋଉ ଇଏ ଟୋକା ସବୁ ହାତ ଟେକିଲେ, ଆଙ୍କ ଅବସ୍ଥା କ'ଣ? ଜିଓ, ଜିଓ, ଏଇ ଯୋଉ ଜିଓ ପଳେଇ ଆଇଲା, ଅଧା ଟୋକା ତାକୁ ଜିଓ କହୁନାହାନ୍ତି, ଡାଇରେକ୍ଟ ଝିଅ ବୋଲି କହୁଛନ୍ତି। ଆରେ ଅନଲିମିଟେଡ ଡାଟା, ଅନଲିମିଟେଡ କଲ୍ ଫ୍ରି। ରାତି 11ଟା ବେଳେ ଘରେ ସମସ୍ତେ ଶୋଇଲେଣି, ଆମେ କାହିଁ ଖାଲିଟାରେ ବସିବା, ଟିକେ ଲଗେଇଦେବା। ଆଉ ଟୋଟାଲି ଝିଅ ନମ୍ବର ଜାଣିନାହାନ୍ତି, ଲଗେଇବେ 7002222221। ହ୍ୟାଲୋ, ଗୋଟେ ବୁଢ଼ୀ ଉଠେଇ, ହ୍ୟାଲୋ କିଏ? ମାଉସୀ ପିଙ୍କି ଅଛି କି? ମୁଁ ତ ବାପର ଶାଳୀ ବେ। କହିଲା ମତେ ମାଉସୀ, ଏଇଟା ପିଙ୍କି ଘର ନୁହେଁ, ରିଙ୍କି ଘର। ରଖୁଛି, ରଙ୍ଗ ନମ୍ବର। ଆରେ ଭାଇ ଫ୍ରି ଅଛି, ଗୋଟେ ରଙ୍ଗ ନାଗିଲା, 20ଟା ଲଗେଇବ, 20ଟା ଭିତରେ ଝିଅ ଉଠେଇବନି? ଗୋଟେ ଝିଅ ଉଠେଇଲା ଆଉ ହ୍ୟାଲୋ ହ୍ୟାଲୋ। ଟୋକା ହଁ ହ୍ୟାଲୋ। ଝିଅ କିଏ? ଟୋକା ମୁଁ। ତ ବାପ ନାଁ ଦେଇନି କି ମୁଁ କ'ଣ କିରେ, ତୋ ନାଁ କ'ଣ କହୁନୁ? ଏଇ ତ ତମ ଝିଅଙ୍କର ଗୁଣ ଖରାପ, ସକାଳୁ ଟୋଟାଲି କେହି କାହିଁକି ଚିହ୍ନିନାହାନ୍ତି। ଏଇ ତ ତମ ଝିଅଙ୍କର ଗୁଣ ଖରାପ, ସକାଳୁ ଦେଖିକି ସନ୍ଧ୍ୟାବେଳେ ପଚାରିବ, ଝିଅ କହିବ ତମେ କିଏ କହିଲ? ଆରେ ମୁଁ ମାନେ ଏମିତି କଥାବାର୍ତ୍ତା 10-15 ମିନିଟ୍ ସିଏ ହେବେ, ଆପଣ ଦୂରରୁ ଦେଖିଲେ ଭାବେ ତା ବୋଉ ଜନ୍ମ କରିଛି ବୋଧେ ତାକୁ। 15 ମିନିଟ୍ ପରେ ଝିଅ କହିବ ଏଇ ତମେ କାହାକୁ ଫୋନ କରିଛ? ଟୋକା କହିବ ତମେ ମିତାଟି। ଇଏ କହିବ ମୁଁ ମିତା ନୁହେଁ ବା, ମୁଁ ଗାୟତ୍ରୀ। ଇଲୋ ହେଇ ରଙ୍ଗ ନମ୍ବର କାଟିଦେଲା। ଆପଣ ଭାବିବେ ସରିଗଲା, ଟୋକା ନମ୍ବର ପାଇଛି ଛାଡ଼ିବ। ପୁଣି 2 ମିନିଟ୍ ଯାଇଥିବନି, ସେମ୍ ଆଉ ଥରେ ଝିଅ ପୁଣି କ'ଣ ହେଲା ନା ଦେଖ ମୁଁ ଲାଷ୍ଟରେ 6 ଚିପିବା କଥା, ମୁଁ 5 ଚିପି ଦେଇଥିଲି, ତେଣୁ ଭୁଲରେ ଲାଗିଲା। ଝିଅ କହିବ ଶୁଣ, ଆଉ ଫର୍ଦର ଟାଇମ୍ ମତେ କଲ୍ କରିବନି, ହେଲା? ଝିଅ ରାଗିକି କହିଲା ହେଲା। ହଠାତ୍ ଟୋକା, ତମେ ରାଗୁଛ କିନ୍ତୁ ରାଗ, କିନ୍ତୁ ତମ କଣ୍ଠଟା ବହୁତ ବଢିଆ। ଏଇ ଯୋଉ କଣ୍ଠ ବଢିଆ କହିଦେଲା ଝିଅ, ଯୋଉ ହେଲା କହିଥିଲା ଶୁଣିଦେଲା କଣ୍ଠ ବଢିଆ, ତାପରେ ଝିଅ ସତରେ କାହା ଭଳିଆ ମୋ କଣ୍ଠ, ଲତା ମଙ୍ଗେଶକର ନା ଇରା ମହାନ୍ତି?
ନା ଶୈଳଭାମା ନା ଇଏ କିଏ ଅସୀମା ପଣ୍ଡା? ଏଇ ଯୋଉ ହଲିଲା ଝିଅ, 5 ଦିନ ଛାଡ଼ିଦେବ, ତାଙ୍କୁ କିଛି କହିବନି। 5 ଦିନ ପରେ ଦେଖିବ ରାତି 11ଟା ବେଳେ ଟୋକା ଛାତ ଉପରେ ପାଣି ଟାଙ୍କି ସାଇଡରେ ପେଟେଇଥିବ। ଝିଅ ପାଣି ଟାଙ୍କି ସାଇଡରେ ଏମିତି। ଟୋକା ଦିନରେ ଯୋଉଠିକି ମଣିଷ ମୁତିବା ଲାଗି ଯିବେ ନାହିଁ, ଯଦି କହିବେ ହେଇଠି ଯା ମୁତିକି ପଳେଇ ଆସିବୁ, ସେ ଟୋକା କହିବ ଛି, କେତେ ଅପରିଷ୍କାରରେ। ଦିନରେ ପରିଷ୍କାର କରିବା ଲାଗି ଯିବେ ନାହିଁ, ରାତି 3:40ରେ ସେଇଠି ଶୋଇକି ଗପୁଥିବେ, ହ୍ୟାଲୋ, କଣ ଖାଇଛ? କଣ ବରା ଆଉ ପିଆଜ କି? ହଁ, ତମ ପାଟି ପିଆଜ ବାସନା ହଉଛି। ଶଳାଙ୍କୁ ମୋବାଇଲରେ ପିଆଜ ବାସନା ଆସିବ। କଣ କହିଲ? ତୋ ବାପା ମୋ ସାଙ୍ଗରେ ବାହା ଦବ ନାହିଁ, ବୋମା ପକେଇଦେବି। ତା ଗୁହନା କଣ, ମାନେ କୋଉଠି ହାତ ପକେଇ ଜାଣିପାରିବେ ନାହିଁ। ମାନେ ଇଏ ପରିସ୍ଥିତି ଟୋକାଙ୍କର। ଆଗରୁ ଗୋଟେ ପ୍ରେମ କରିବା ଲାଗି ଜାଗା ଥିଲା, ପୁଅଟେ ଝିଅଟାକୁ କହୁଥିଲା ଟିକେ ନଈ କୂଳକୁ ଆସିବୁ। ଏବେ ନା, ଟୋକା ଚୁମୁକି, ଝିଅ କଣ ହେଲା, ଆ ଯିବା। ଝିଅ ଯେମିତି ଏମିତି ଥିଲା, ସାଙ୍ଗେ ସାଙ୍ଗେ କୋଉଠି କହୁନୁ? ଝିଅ କହିବ, ଟୋକା କହୁଛି ର ଜାଗା ଫାଇନାଲ କରୁଛି, ଆ ଥାନା ପିଣ୍ଡାକୁ ପଳେଇଆ। ଥାନା ପିଣ୍ଡାରେ ଗପିବେ। ମାନେ ଆଉ ନାହିଁ ପୁଲିସ ଥାନା ଇଏ ସ୍କୁଲ କଲେଜ ତ ପ୍ରେମର ଅଭୟାରଣ୍ୟ ସ୍କୁଲ କଲେଜ। ଯିଏ ଯୋଉଠିକି ପାଇଲା ମୁହଁକୁ ମୁହଁ ଗୁଞ୍ଜି ଦେଇକି ଗୋଟେ ଗୋଟେ ବେହିଆ ଦେଖିବେ କାନ୍ଦୁଥିବେ, କି ପ୍ରେମ ତାଙ୍କର, ମାନେ ଏଟା ଅତି ସରିଯାଇଛନ୍ତି, ଅତି ନିଲଠା ଯୋଉଗୁଡ଼ା କୁହନ୍ତି। ଯିଏ ଯୋଉଠି ପାଇଲା ଗୋପିଲେ। ଆଉ ଗୋଟେ ବଢିଆ କଥା କହୁଛି, ଏଇଠୁ ଏଇ ଟୋକାଙ୍କ କଥାରୁ ମନେ ପଡ଼ିଲା। ମୁଁ ଥରେ ଯାଇଥିଲି ଆଇଜି ପାର୍କ, ଭୁବନେଶ୍ୱର ଗୋଟେ ଆଇଜି ପାର୍କ ଅଛି ଜାଣିଛନ୍ତି? ପୁରା 5 କିଲୋମିଟର ଖଣ୍ଡେ ଏରିଆର ପାର୍କ। ମୁଁ ତା ଭିତରକୁ ଆକ୍ଚୁଆଲି ହଳି ହଳି ଯାଆନ୍ତି, ଯୋଡ଼ା ଯାଆନ୍ତି। ମୁଁ ଦିନେ ଜାଣିନାହିଁ, ଏକିଟିଆ ତା ଭିତରକୁ ପଳେଇଛି। ଆଉ ମୁଁ ଏମିତି 10-15 ମିନିଟ୍ ବୁଲିଲି, ସବୁ ବସିଛନ୍ତି ବୁଲୁଛନ୍ତି। ହଠାତ୍ ମୋତେ ଟିକେ ପରିସ୍ରା ଲାଗିଲା, ସୁସୁ। ଆଚ୍ଛା, ମୁଁ ପରିସ୍ରା କରିବି କୋଉଠି? ଅନେଇଲା ବେଳକୁ ସେଇଠୁ 2 କିଲୋମିଟର ଦୂରରେ ସେଇ ପାର୍କ ଭିତରେ ଗୋଟେ ୟୁରିନାଲ ଅଛି, ପରିସ୍ରା କରିବା ଜାଗା। ଆପଣ କୁହନ୍ତୁ, ମୁଁ ଗୋଟେ ଓଡ଼ିଆ ପିଲା ମୁତିବା ଲାଗି 2 କିଲୋମିଟର ଯିବି କି ନା? ଆମର ଇଆଡ଼େ ସିଆଡ଼େ ମୁତିବା ଅଭ୍ୟାସ। କୁକୁର ଆଉ ଆମ ଭିତରେ କିଛି ଡିଫରେନ୍ସ ନାହିଁ। କୁକୁର ଯୋଉଠି ପାରିବ ମୁତିଦେବ, ଆମେ ବି ସେମିତି ନୁହଁ? ଭଲ ପାଚେରୀ ଦେଖିଲା ମାନେ ଆମ ତଳି ପେଟ ସରସର ଟିକେ ଦେଇଦେବା ନୁହଁ? ତ ଏ ଆମ ଓଡ଼ିଶାରେ ସିନା ଯୋଉଠି ପାନେ ସେଇଠି। ଆମେରିକା ଯାଇଥିଲି 2017ରେ, ଗୋଟେ ପ୍ରୋଗ୍ରାମ ଆମେରିକା ଯାଇଛି। ଆମେରିକାର କ'ଣ କି ଶନିବାର ଦିନ ଇଭିନିଂ ପ୍ରୋଗ୍ରାମ ହବ, ଆଉ ସପ୍ତାହ ଯାକ ଆମେ ବୁଲିବା। ତ ମୋତେ ଗୋଟେ ତାଙ୍କର ଆମେରିକା ଲୋକ ଦେଇଦେଲେ, କହିଲେ ଏଇ ଡ୍ରାଇଭର ଗାଡ଼ି, ଆପଣ ଯୁଆଡ଼େ ମନ ବୁଲନ୍ତୁ। ମୁଁ ଆମେରିକାରେ ବସିଛି, ପ୍ରୋଗ୍ରାମ ପରଦିନ ଗୋଟେ ବୁଲିବା ଆଜି। ଆଉ ହଠାତ୍ ଆମେରିକା ଡ୍ରାଇଭର ଚଲାଉଛି, ଗାଡ଼ି ଚାଲିଛି। ହଠାତ୍ ଗୋଟେ ଜାଗାରେ ଗୋଟେ ବଢ଼ିଆ ପାଚେରୀ ଦେଖିଲି, ଲମ୍ବା ଗୋଟେ 2 କିଲୋମିଟର ଖଣ୍ଡେ ପାଚେରୀ, ଫୁଲ ଫୁଲ ହେଇଛି। ପାଚେରୀ ଦେଖିଲା ମାନେ ଓଡ଼ିଆ ଲୋକଙ୍କର ମନ ହବ ଟିକେ ମୁତି ଦେବା। ମୁଁ ଡ୍ରାଇଭରକୁ କହିଲି, "ଏଇ, ଟିକେ ରଖିଲୁ ମୁତିବା।" ସିଏ ଶଳା ଆମେରିକା ଡ୍ରାଇଭର କାହିଁକି ବୁଝିବ? ସେ କହିଲା, ମୁଁ କହିଲି, ବେ ମୁତି ମୁତି। ଆଚ୍ଛା ଶଳା, ମୋର ପ୍ରୋବ୍ଲେମ ହେଉଛି ସେ ମୁତିବାଟାକୁ ଇଂଲିଶରେ କ'ଣ କୁହନ୍ତି ମୁଁ ଜାଣିନାହିଁ। ମୁଁ କହିଲି, you listen, ସେ me ସେ what me ମୁତ ମାନେ ପାଣି। ମୁଁ କହିଲି, me watering, watering, what is flying watering. ଶଳା ବାଳ କ'ଣ ମୁଁ କହିବି ଆକୁ, ବୁଝିବ କ'ଣ? ଆଚ୍ଛା, ମୁଁ ଲାଷ୍ଟକୁ ରାଗିଗଲି। ଆଉ ମୁଁ ବୁଝିଲି ଷ୍ଟପ୍ ମାନେ ଶଳା ସବୁ ବୁଝିବେ। ମୁଁ କହିଲି, ଷ୍ଟପ୍। ଶଳା ଡିସ୍ ବ୍ରେକ୍ ଲଗେଇକି ଅଟକେଲା। ମୁଁ କହିଲି, ମୁଁ ତ ମୁତିବି, ତତେ କାହିଁକି ବୁଝେଇବି? ଆମର ଓଡ଼ିଶାରେ ଇଆଡ଼େ ସିଆଡ଼େ ମୁତିବା ଅଭ୍ୟାସ। ମୁଁ ସିଧା ଓହ୍ଲେଇ ଗଲି। ସେଇ ପାଚେରୀ ଯୋଉ ଅଛି, ସେ ପାଚେରୀରେ 1, 2, 3, 4 ଏତିକି ଗଣିବା ଭିତରେ ଯେତିକି ମୁତି ହବ ମୁଁ ସେତିକି ଜଷ୍ଟ। ହଠାତ୍ ମୋ ପଛଆଡ଼େ ଗୋଟେ ଠକ୍ କି କ'ଣ ବାଜିଲା। ଆଉ ଅନେଇଲାକୁ ଆମେରିକା ପୋଲିସ। ମୁଁ କହିଲି, ରବେ ମୁତି ସାରେ କଥାବାର୍ତ୍ତା ହବା। No, yes in the last. ମୁଁ ଶଳା ଟିକେ ଅଭଦ୍ର, ଗୋଟେ ମୁତିଲା ବେଳେ କାହା ସାଙ୍ଗେ କଥା ହେବା କଥା? ମୁଁ ଗୋଟେ ବ୍ରାହ୍ମଣ ପିଲା। ମୁଁ କହିଲି, wait, wait, no, you are fine $500। $500। ଗୋଟେ ଡଲାର ହେଉଛି 70 ଟଙ୍କା। $500 ମାନେ 40, ସାତ ପଞ୍ଚା ନା, ହଁ, ସାତ ପଞ୍ଚା 35, ମାନେ 35,000 ଟଙ୍କା ମୁଁ ସେଇଠି ମୁତିବା ଲାଗି ଦେବି, ଆମର ଏଠି ପାଞ୍ଚଟା ପାଇଖାନା ହେଇଯିବ। ଆଚ୍ଛା, ବାପା ଢିଙ୍କି ଗଳି ଆମେରିକା ଯଦି ଭୁଲ ତ କରିଦେଇଛି ମୁଁ, ଭାଗ୍ୟବଲ ଜଗନ୍ନାଥ ବଡ଼ଲୋକ ମୋ ପାଖରେ ଥିଲା 500, ମୁଁ ଦେଇଦେଲି $500, ପଳେଇଲା। ଆମ ଓଡ଼ିଶାରେ ଆମେରିକା ଲୋକ ଗୋଟେ ଆସିଥିଲା ଭୁବନେଶ୍ୱରରେ, କ'ଣ ଗୋଟେ କାମ ଅଛି, ଭୁବନେଶ୍ୱର ଉଡ଼ାଜାହାଜ ପଡ଼ିଆରେ ଓହ୍ଲେଇଲା। ଓହ୍ଲେଇକି ଆମେରିକା ଲୋକଟା ଅରିଜିନାଲ, ସିଏ ଆସିକି ଆମ ଓଡ଼ିଆ ଗାଡ଼ି ଡ୍ରାଇଭର, ମୋର ଉଲ୍ଟିଆଟା ଏଠି ଆସିଲା, ତା ଜିନିଷପତ୍ର ରଖିଦେଇ କାରରେ ବସିଛି, ତାକୁ ପରିସ୍ରା ଲାଗିଲା ଏୟାରପୋର୍ଟରେ।
ସବୁଠାରୁ ରେଷ୍ଟ୍ରିକ୍ଟେଡ୍ ଜାଗା ହେଉଛି ଏୟାରପୋର୍ଟ। ହଠାତ୍ ସେ କହିଲା, ମୁଁ ଟିକେ ମୁତିବି। ଅବଶ୍ୟ ସେ ଆମେରିକାରେ କହିଲା, ହୋ ୱାନ୍ ଥ୍ରୀ ଟୁ ସ୍ଲା ମୁତିସ୍, କ'ଣ ଗୋଟେ କହିଲା ଏମିତି। ସେ ଶଳା ଆମ ଓଡ଼ିଆ ଲୋକଟା ବୁଝିଦେଲା ଆଉ କହିଲା, କ'ଣ ମୁତିବି? ହଁ, ଗଛ ସେଇଠିକି ପଳା। ଏୟାରପୋର୍ଟରେ ସିଏ ଓ ନାଜମଞ୍ଜି, ହଁ, ସେପଟକୁ ଯୋଉ ଅନ୍ଧାର ଅଛି ସେଇଠିକି ପଳା। ସେ ନୋ ହାଇ ମାନେ ମୁଁ ଏମିତି କରିପାରିବିନି। କହିଲା, ତାହେଲେ ଗୋଟେ କାମ କର, ମୁଁ ଗାଡ଼ି ଚଲାଉଛି, ବସ୍ ଗୋଟେ ଜାଗାରେ ସ୍ଲୋ କରିଦେବି, ଗାଡ଼ି ଚାଲିଥିବ, ମୁତି ଦେବୁ। ମାନେ କେତେ ସୁବିଧା, ମାନେ ଗାଡ଼ି ମୁଁ ଚଲାଉଥିବି, ତୁ ସିଆଡ଼ୁ ମୁତି ଦେବୁ କହିଲା। ସେ ଆମେରିକା ଲୋକଟା ରାଗିଗଲା। ଆଉ ସେ ଯାହା କହିଲା ତାର ଇଂଲିଶଟା ହେଉଛି ଯେ ତମର କ'ଣ ଏଠି କେହି ଧରନ୍ତିନି, ଯୋଉଠି ମାନେ ସେଇଠି ମୁତିବ, ତମର କ'ଣ କେହି ଧରନ୍ତିନି ଯୋଉ କହିଦେଲା। ଆମ ଡ୍ରାଇଭର କହିଲା, ନା, ଏଡ଼େ ଅଭଦ୍ର ତମେ, ସେଇଟା ନିଜେ ଧରିବ ନା ଆଉ କ'ଣ, ତାକୁ ବି ଲୋକ ଦରକାର। ମାନେ ବୁଝନ୍ତୁ କ'ଣ ପରିସ୍ଥିତି। ଆଚ୍ଛା ମତେ କୁହନ୍ତୁ, ମୁଁ ଆଇଜି ପାର୍କ ଭିତରେ ଯାଇଛି, ମାନେ 2 କିଲୋମିଟର ତ ଯିବି ନାହିଁ ମୁତିବା ଲାଗି। ସେଇଠୁ କ'ଣ ଲୋକାଲ ସୁବିଧା ଦେଖିଲି, ପାଖରେ କ'ଣ ଅଛି, ତା ଭିତରେ ଗଛ ଗୁଡ଼ା ଏମିତି ଫୁଟବଲ ଭଳିଆ ହେଇଛି, ଦେଖିଛନ୍ତି ନା ନାହିଁ? ବଡ଼ ବଡ଼ ଗଛ ସବୁ ଏମିତି ଥିବ। ମୁଁ ଦେଖିଲି ଗୋଟେ ଗଛ ପାଖରେ ଠିଆ ହେଲି, ଏଇ ମାପରେ ଗଛଟା ରହିଲା, ତାମାନେ ମୁଁ ସମସ୍ତଙ୍କର ଦେଖିପାରିବି, ମୋର କେହି ଦେଖିପାରିବେ ନାହିଁ। ସେଇ ମାପରେ ମୁଁ କହିଲି ଏଇଠି କରିଦେବା। ଆଉ କହିକି ସେମ୍ ଆମେରିକାରେ ଯୋଉ 1 2 3 4, ଏଇଠି ବି ସେତିକି ମୁତିଛି, 1 2 3। ତା ଭିତରେ ଦିଟା ପୁଅ ଝିଅ ବସିଥିଲେ, ଏମିତି ବାହାରିଲେ। ମାନେ ଚିନ୍ତା କରନ୍ତୁ ଯୁବପିଢ଼ି ଆସି କୋଉ ପରିସ୍ଥିତିରେ ପହଞ୍ଚିଲେଣି। ତେବେ ଆଉ ଅଧିକା ସମୟ ଆପଣମାନଙ୍କର ମୁଁ ନେବି ନାହିଁ। ଆଜି କାର୍ଯ୍ୟକ୍ରମ ବହୁତ ବଢ଼ିଆ, ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ସ୍ମୃତି ଅଛନ୍ତି, ଆଜି ଚମତ୍କାର ଗାୟିକା, ଆଜି ପ୍ରୋଗ୍ରାମ ହବ। ମୁଁ ବି ଯିବି ନାହିଁ, ମନେ ରଖିଥାନ୍ତୁ, କାହିଁକିନା ମୁଁ ଏଇଟା ଖାଲି ନମସ୍କାର କରିବା ନେଇକି ପଳେଇ ଆଇଲି। ଆକ୍ଚୁଆଲି ଗୀତ ଫୀତ ଗୁଡ଼ା ମୁଁ ଗାଇବି ନା ଆଉ କୁଞ୍ଚୁ କୁଞ୍ଚିଆ ବାଳ ହବନି, ପେଗେ ବଢ଼େଇ ଦେ ହବନି, ଷ୍ଟେସନ ବଜାର ଝିଅଟି ହବନି। ଆଉ ଆପଣମାନେ ବସିଥାନ୍ତୁ, ଦି ଚାରିଟା ଖଣ୍ଡେ ଗୀତ ହେଇଯାଉ, ମୁଁ ପୁଣି ଥରେ ଆସିବି। ରେଡ଼ି? ଓକେ। ଯିଏ ସ୍ୱରରେ ସଜେଇଛନ୍ତି ଏବଂ କରିଛନ୍ତି ସେ ଆପଣଙ୍କର ଏଇ ପାଖରେ ଅତି ବେକାରିଆ ଲୋକ, ଜାଣିଛନ୍ତି ତ, ପ୍ରୀତି ସାର୍, ତାଙ୍କରି ଗୀତ। ତ ସେଇ ଗୀତଟି ବର୍ତ୍ତମାନ ପ୍ରଥମେ ଗାଇବି, ଆପଣମାନଙ୍କର ପସନ୍ଦର, ଅତି ପସନ୍ଦର ଗୀତ, ତୋର କୁଞ୍ଚୁ କୁଞ୍ଚିଆ ବାଳ। ରେଡ଼ି ତ? ଲାଇଭ୍ ଯିବା ନା ଟ୍ରାକ୍ ଅଛି? ଟ୍ରାକ୍ ଏଇଟା ଯିବା ତ? ରେଡ଼ି? ବାରାବାରି ଭैया ମିଶନା ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾ ᱚᱱᱟ ᱵᱚᱦᱩᱨᱤᱭᱟ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ I love you.
ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ ସେ କହୁଛି, ଦେଖିବୁ ଏଇନା ଚପଲ ଖୋଲିବି। ମୁଁ କହୁଛି, କଣ ମନ୍ଦିରକୁ ଡାକୁଛି କି ଚପଲ ଖୋଲିବୁ? ସେ କହୁଛି, ଦେଖିବୁ ଏଇନା। ମୁଁ କହିଲି, ମଲା ଦେଖଉନୁ, ଆମେ ତ ଦେଖିବା ନାଗି ବସିଛେ। ଏଫ୍ ସାର୍ପ ମାଇନରରେ ଷ୍ଟେସନ ବଜାର ଝିଅଟି। ଆଚ୍ଛା, ଏଇଟା ଟ୍ରାକରେ ଦେଇଦେବା, ଦେଖିବା ଟ୍ରାକରେ ଦେବା। ଏଇଟା କଣ ଗୋଟେ ଘୁଙ୍ଗା ହଉଛି। ଓ ରୁହ, ସେ ମେସିନ୍ ଖରାପ ହେଇଗଲା, ରୁହ। ଆଏଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି, ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ଆଏଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି, ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି କେତିକି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି ଗଲେ ହୁଟି, ତୁମାରା ଟଙ୍କା କ୍ୱାଲିଟି। ଷ୍ଟେସନ ବଜାର ଝିଅଟି ଗଲେ ହୁଟି, ତୁମାରା ଟଙ୍କା କ୍ୱାଲିଟି ଗଲେ ହୁଟି। ଗିଲି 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 ଗିଲି। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି, ରାଜି ହେଲେ ଖାଲି ସଞ୍ଜ ବେଳେ ଡେଲି ବୁଲୁଟି ଖୁଏଇ ଦେବି। ବେବି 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 ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି, ରାଜି ହେଲେ ଖାଲି ସଞ୍ଜ ବେଳେ ଡେଲି ବୁଲୁଟି ଖୁଏଇ ଦେବି। ଗଜଗଲି ଫଟ ଶର୍ମିଲି ଓଠ, ନାଗିନୀ ପରି ମାରୁଛି ଚଟ, ଘାଟି ଦେଲାକି। ଷ୍ଟେସନ ବଜାର ଝିଅଟି, ତୁମାରା ଟଙ୍କା କ୍ୱାଲିଟି। ଷ୍ଟେସନ ବଜାର ଝିଅଟି, ତୁମାରା ଟଙ୍କା କ୍ୱାଲିଟି। ତୋର ଦେଖିଲ ଷ୍ଟାଇଲ ତୋର, ବାପାରିଆ ଲୁହ ଆଞ୍ଚା ଗଲ ଗଲ, ଦିଲ ହଲ ହଲ ମୋର। ତୋର ଦେଖିଲ ଷ୍ଟାଇଲ ତୋର, ବାପାରିଆ ଲୁହ ଆଞ୍ଚା ଗଲ ଗଲ, ଦିଲ ହଲ ହଲ ମୋର। ମନାଲି ଚିକୁଟି ରହିଥାରେଡି, ତୋ ଘରୁ ତତେ ନେବି ଲଫିଟି, ଘାଟି ଦେବି କି। ଷ୍ଟେସନ ବଜାର ଝିଅଟି, ତୁମାରା ଟଙ୍କା କ୍ୱାଲିଟି। ଷ୍ଟେସନ ବଜାର ଝିଅଟି, ତୁମାରା ଟଙ୍କା କ୍ୱାଲିଟି। କଣ କହିଲା ସେ? ଛୁଇଁଲା କହୁ କହୁ ଓଠ କହିଦେଲା, ହଲେ ହଲେ ପ୍ରେମ ହେଇଗଲା, ହଲେ ହଲେ ମନ ମାନିଗଲା। ରେଡି ତ? ସ୍ଲୋ ଗୀତ ଗାଇଲେ ଆପଣଙ୍କ ମୁଡ୍ ଖରାପ ହେଇଯିବ, ସ୍ପିଡ ଗୀତ ଦରକାର। କୋଉଟା ଶୁଣିବା? ନିଶା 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 ନିଶା, ସେଟା ଜାଣିଛନ୍ତି ନା ଭାଇ? ପେଗ ବଢେଇ ଦେ। ଯୋଉମାନେ ନ ନେଇଥିବେ ତାଙ୍କୁ ଭଲ ଲାଗିବନି, ଯୋଉମାନେ ତେଲ ନେଇଥିବେ ତାଙ୍କୁ ଅମୃତ ତୁଲ୍ୟ ଲାଗିବ ଏଇ ଗୀତଟି। ମଦୁଆଙ୍କ ପାଇଁ ଉତ୍ସର୍ଗୀକୃତ ଏଇ ଗୀତ। ଯେଉଁମାନେ ତେଲ ଦେଇଛନ୍ତି ତାଙ୍କରି ପାଇଁ ଗୀତଟି। ନିଶା ନିଶା ରାତି ମୁଁ ମୋ ସାଥୀ। Track please. ନିଶା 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 ନିଶା। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଏ ଚାଖଣା ବାଖଣା ରେଡି, ଆ ଚିକେନ କଷା ରେଡି, ଆ ସୋଡ଼ା ମୁଁ ନେଇ ଆସିଛି, ପାଟିଟା ଖାଲି ବାକି। ଘଷିଦେ ଘଷିଦେ ମୋ କାର୍ଡ ଘଷିଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ସାଙ୍ଗ ଟିକେ ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ। ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନର ଢକ ଢକ କରି ପିଅ ଭାଇ। ଢିଲେଇ ଦେ, ଦେ ଢିଲେଇ ଦେ, ଦେଇ ପାଇଲେ ଦେଇ ଦେ, ଦେ କରିଦେ। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଟେନସନ ଫେନସନ ସବୁ ଛାଡ଼ି ନର୍ମାଲ ସାଙ୍ଗ ବଞ୍ଚେଇ ଦେ, ଟେନସନ କରେଇ ଦେ, ଏଇଟେ ବଢ଼େଇ ଦେ, ଥରେ ଥରେ ସବୁ ସାଙ୍ଗେ ଟେନସନ ସବୁ ଭୁଲେଇ ଦେ, ବଢ଼େଇ ଦେବି ମନେଇ ଦେବୁ ଆଜି କହିଦେ। ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ସାଙ୍ଗ ଟିକେ ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ଦଉ ବେଗ ବଢ଼େଇ ଦେ। କାଟିବ ଆରେ ଲେମ୍ବୁ ଟିକେ, କାଟିବ ଆରେ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍। ସାଙ୍ଗ କାଟିବ ଲେମ୍ବୁ ଟିକେ ମିଶେଇ ଦବୁ, ପାଣି ଦବୁ କମ୍। ଯେତେ ପିଲା ସବୁ ଆଜି ଫୁଟିକି ଉଡ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ସାଙ୍ଗ ଟିକେ ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ। ତଥାପି ଶଙ୍କର ଭାଇ ଯେହେତୁ ଆଜିର କାର୍ଯ୍ୟକ୍ରମର ଆବାହକ, ମୋର ଅନ୍ନଦାତା, ମୋତେ ଆଜି ସେ ଡାକିଛନ୍ତି, ତାଙ୍କରି ପାଇଁ କେବଳ ଟିକେ ମୁଁ ଗାଇ ଦଉଛି। F sharp minor. ଆରେ ବୟଫ୍ରେଣ୍ଡ ପଇସାରେ ପାର୍କ ବୁଲିବେ, ଆଉ ବୟଫ୍ରେଣ୍ଡ ପଇସାରେ ଚାଟ ଖାଇବେ। ଶୁଣିଛନ୍ତି କି ତ? ଆଉ ଯାହା ପକେଟରେ ଧନ ଲୋ, ତାକୁ ଯାଚିକି ଦିଅନ୍ତି ମନ ଲୋ। ତାଙ୍କ ପ୍ରେମ ସବୁ ଟୋକାକୁ କଲା ବରବାଦି। ଇଏ ପଇସା ଫଳନ୍ତା ଗଛରେ ଯଦି, ଇଏ ଝିଅ ପରା ସବୁ ମାଙ୍କଡ଼କୁ କରନ୍ତେ ସାଥୀ। ଇଏ ପଇସା ଫଳନ୍ତା ଗଛରେ ଯଦି, ସବୁ ଝିଅ ମାଙ୍କଡ଼କୁ କରନ୍ତେ ସାଥୀ। ଗଲା। ପଇସାରେ ପାର୍କ ବୁଲିବେ, ହଉ ହଉ ହଉ, ଆରେ ହଉ ହଉ ହଉ। ଏ ବୟଫ୍ରେଣ୍ଡ ପଇସାରେ ଚାଟ ଖାଇବେ, ଯାଉ ଯାଉ ଯାଉ, ଆରେ ଖାଉ ଖାଉ ଖାଉ। ଏ ବୟଫ୍ରେଣ୍ଡ ପଇସାରେ ପାର୍କ ବୁଲିବେ।
ମୋ ସହିତ ଅଛନ୍ତି, ତେଣୁ ମୁଁ ମୋ ନିଜକୁ ଟିକେ ବାବା କହିଦେଉଛି। ଆପଣମାନଙ୍କର ଅତି ପସନ୍ଦିଆ ଗୀତ, ମାତାଜୀଙ୍କ ସହିତ ବାବାଙ୍କର ଗୋଟେ ଗୀତ ମୋର ହେଇଥିଲା ଏଫସାର ମାଇନରରେ। ସକାଳୁ ଉଠିବା, ସାରିବା ସ୍ନାନ, ଯୋଉଠି ସୁବିଧା ସେଠି କରିବା ଧ୍ୟାନ, ଅଙ୍ଗୁରକୁ ଚିପିକି ରସ ପିଇବା, ଆଲୋ ବେଳ ହେଲା ରତ ରତ କବାଟ ଦବା, ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ଏ ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜ ନ ହଉଣୁ ମଠ କବାଟ ଦବା, ଏ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜ ନ ହଉଣୁ ମଠ କବାଟ ଦବା। ଆଲୋ ଟିପି ଜାଳିକି ହେମିସି ପୋଥି ପଢିବା, କିରୋସିନି ସରିଗଲେ କଣ କରିବା, ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା। ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜ ନ ହଉଣୁ ମଠ କବାଟ ଦବା। ଓକେ, ଆଉ ଗୋଟେ ଶୁଣିବେ? ଅଳ୍ପ ଅଳ୍ପ ଶୁଣିଦେଲେ ବେଶୀ ଶୁଣି ହବ। ଗୋଟେ ନବା ଶୁଣିଲେ ଗୀତ କମିଯିବ। ୟା ପରବର୍ତ୍ତୀ ଗୀତ ସାରେ ବସିଛନ୍ତି, ମତେ ଆରମ୍ଭରୁ କହୁଛନ୍ତି ଗାଇବା ଲାଗି। ସେ ଗୀତଟି ଆକ୍ଚୁଆଲି ମୋ ପାଖରେ ଲେଖା ମନେ ନାହିଁ ବୋଲି ମୁଁ ଗାଇପାରୁନାହିଁ। ସେ ଗୀତଟି ନା ଗୁଆ ଘିଅ ମୋ ଗୀତ ନୁହଁ ନା, ଗୁଆ ଘିଅରେ ଗାଇବି, ଗୁଆ ଘିଅ ହବ। ଗୁଆ ଇଏ ପାଗରେ ଯଦି ଗୁଆ ଘିଅ ନାହିଁ ମାନେ ସେ ପାଗ ବର୍ବାଦ ନୁହଁ। ଗୁଆ ଘିଅ ଗାଇବେ, ଆମର ଖମ୍ବେଶ ଭାଇ ଅଛନ୍ତି, ସେ ଗାଇବେ, ନହେଲେ ଆଉ କୋଉ ଭାଇ ଅଛନ୍ତି ଗାଇବେ, ଟେନସନ ନାହିଁ। ରେଡି? ହିରେ ନାରଣ, ତୋ କି ପ୍ରେମ ବରବାଦିର କାରଣ, ଆରେ ପଦୁମ ଆଉ ଟିକେ କମେଇ ଦେବ ସ୍କେଲ। ଆରେ ପଦୁମ ଉପରେ ଭର ବସେ ଜାଣିକି ମରିବା ପାଇଁ ଧନ, ଜାଣିଛୁ କି ନାହିଁ କହ। ଆରେ ନିଆଁକୁ ଦେଖିକି ପତଙ୍ଗ ଆସେ ଜଳିକି ମରିବା ପାଇଁ ଧନ, ଜାଣିଛୁ କି ନାହିଁ କହ। ପଦୁଆ ଉପରେ ଭର ବସେ ଜଳିକି ମରିବା ପାଇଁ ଧନ, ଜାଣିଛୁ କି ନାହିଁ କହ। ନିଆଁକୁ ଦେଖିକି ପତଙ୍ଗ ଆସେ ମରିଯିବା ପାଇଁ ଧନ, ଜାଣିଛୁ କି ନାହିଁ କହ। ମହାଭାରତ ରାମାୟଣ ଯାଏ ଯେତିକି ଘଟଣା, ଜାଣି ଶୁଣି ବାଇଆ ମନ ହଉ ବାଟ ବଣା, ମିଛରେ ହଉଛୁ ଧୀରେ ନାରଣ, ତୋ କି ପ୍ରେମ ବରବାଦିର କାରଣ, ଧୀରେ ନାରଣ, ତୋ କି ପ୍ରେମ ବରବାଦିର କାରଣ। ବଢ଼ିଆ କାର୍ଯ୍ୟକ୍ରମ, ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, କାର୍ଯ୍ୟକ୍ରମ ଭାରି ଭଲ ଲାଗୁଛି। ଭଲ ଲାଗୁଛି ତ? ଏବେ ସୃଷ୍ଟି ରେଖା ଅଛନ୍ତି ଏବଂ ଆହୁରି ଭବେଶ ଭାଇ, ବହୁତ ବଡ଼ ବଡ଼ କଳାକାର। ତେଣୁ ଆହୁରି ଆହୁରି ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ଅଛି, ଆପଣମାନେ ଯିବେ ନାହିଁ, ଆମେ ଅଛୁ, ଆପଣମାନେ ଅଛନ୍ତି। ଆଜି ରାତି କେତେ ଯାଏଁ ଯିବା ଦେଖିବା। ଆଉ